ବର୍ତ୍ତମାନର ସୂଚନା ଅନୁସାରେ ଫୁଟନ୍ତା ପିଚୁ କୁଣ୍ଡରେ ପଡ଼ିଗଲେ ଡ୍ରାଇଭର। କ'ଣ ରହିଛି ସୂଚନା ଜାଣିବା ଆଗରୁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଛି। ଫୁଟନ୍ତା ପିଚୁ କୁଣ୍ଡରେ ପଡ଼ି ଜଣେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତ୍ୟୁ ଡ୍ରାଇଭର ଏ କ୍ରିଷ୍ଣା ରାଜୁଙ୍କ ଘର ଆନ୍ଧ୍ରପ୍ରଦେଶ ବିଶାଖାପାଟନମ ଅଞ୍ଚଳର। ତାଙ୍କ ପରିବାର ଲୋକେ ଆସିଲେ ମୃତଦେହ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ କହିଛି। ଦୁର୍ଗୀ ସଦର ପଞ୍ଚାୟତରେ ଏକ ହଟ୍ ପିଚୁ ମିକ୍ସ ପ୍ଲାଣ୍ଟ ରହିଛି। ଉକ୍ତ ପ୍ଲାଣ୍ଟକୁ ବିଶାଖାପାଟନମରୁ ଏକ ପିଚୁ ବୋଝେଇ ଟ୍ରକ୍ ଆସିଥିଲା। ଟ୍ରକ୍ ଡ୍ରାଇଭର ଏ କ୍ରିଷ୍ଣା ରାଜୁ ପ୍ଲାଣ୍ଟର ପିଚୁ କୁଣ୍ଡରେ ପାଇପ୍ ଯୋଗେ ପିଚୁ ଢାଳୁଥିଲେ। ଅସାବଧାନତା ଯୋଗୁଁ ଶ୍ରୀ ରାଜୁ ଉକ୍ତ ପିଚୁ କୁଣ୍ଡରେ ଖସି ପଡ଼ିଥିଲେ। କୁଣ୍ଡରେ ଗରମ ତରଳ ପିଚୁ ରହିଥିବାରୁ ସେହି କୁଣ୍ଡ ଭିତରେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଥିଲେ। ବିଷମ କଟକ ଥାନା ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମୃତଦେହକୁ ଉଦ୍ଧାର କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ମୃତଦେହ ଜବତ କରିଛି।